ବିଧାନସଭା ଶୀତ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲିଠୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହୋଇଛି ଏବଂ ଏହା ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଗତକାଲି ଅଧିବେଶନ ଆରମ୍ଭରୁ ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ବିଜେପି ଓ କଂଗ୍ରେସ ହଙ୍ଗାମା କରିଥିଲେ ଏବଂ ହଙ୍ଗାମା ହଟ୍ଟଗୋଳ ଭିତରେ ପ୍ରଥମ ଦିନ ଗୃହକାର୍ଯ୍ୟ ଚାଲିପାରିନଥିଲା। ତେବେ ଆଜି ମଧ୍ୟ ସମାନ ସ୍ଥିତି ଉପୁଜିବ ବୋଲି ଆଶଙ୍କା କରାଯାଉଛି, କାରଣ ପୂର୍ବରୁ ମଧ୍ୟ କଂଗ୍ରେସ ବିଜେପି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବୋଲି କହିସାରିଛନ୍ତି। ତ ଏହାରି ଭିତରେ ସରକାର ମଧ୍ୟ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ବିରୋଧୀଙ୍କର ସବୁ ପ୍ରଶ୍ନର ଜବାବ ଦେବା ପାଇଁ ସରକାର ପ୍ରସ୍ତୁତ ଥିବା ମଧ୍ୟ କୁହାଯାଇଥିଲା। ତେବେ ଆଜି କିଭଳି ଗୃହ କାର୍ଯ୍ୟ ରହୁଛି ନା ହଙ୍ଗାମା ହଟ୍ଟଗୋଳ ଭିତରେ ପୁଣି ଗୃହ କାର୍ଯ୍ୟ ସ୍ଥଗିତ ହେବାକୁ ପଡୁଛି, ତା ଉପରେ ନଜର ରହିବ। ତେବେ ଗତକାଲିଠୁ ଆରମ୍ଭ ହୋଇଛି ବିଧାନସଭାର ଶୀତ ଅଧିବେଶନ ଏବଂ ଡିସେମ୍ବର
ବିକ୍ରମ ବାବୁ।
ମାନ୍ୟବର ବାଚସ୍ପତି ମହୋଦୟ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଞ୍ଜୁର ଜଳସେଚନ ପ୍ରକଳ୍ପ ମାଧ୍ୟମରେ 6775 ହେକ୍ଟର ଚାଷ ଜମିକୁ 13 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା
ଏବଂ ଆପଣ ସିଧାସଳଖ ବିଧାନସଭା ପରିସରରୁ ଚିତ୍ର ଦେଖିପାରୁଛନ୍ତି, କଂଗ୍ରେସ ବିଧାୟକମାନେ କିଭଳି ଭାବେ ଗୃହର ମଧ୍ୟ ଭାଗକୁ ଆସି ହଟ୍ଟଗୋଳ କରୁଛନ୍ତି ଏବଂ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯିବାକୁ ଉଦ୍ୟମ କରୁଛନ୍ତି। ଏହାରି ଭିତରେ ରହିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଆଗରେ ରହିଛନ୍ତି ଏବଂ ଗୃହର ମଧ୍ୟ ଭାଗକୁ ଆସି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ କିଭଳି ଭାବେ ଉଦ୍ୟମ କରୁଛନ୍ତି, ତାର ସିଧାସଳଖ ଚିତ୍ର ଆପଣ ବିଧାନସଭା ପରିସରରୁ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି।